ମାନେ କେତେ ଜୋରରେ ବୁଲିବା ହଉଛନ୍ତି, ମାନେ ଯାଉଛନ୍ତି ପୁରା ଦେଖାଯାଉଛି ନା ଆପଣ? ମାନେ ଏଇ ପଥରଟାରେ ମତେ ଇଏଠି ଛେଚି ଦେଇକିରି କେମିତି ପୁରା ଏମିତି ପଥରଲା, ଟିକେ ଦେଖିଦିଅ। ଏବେ ସେମାନଙ୍କୁ ଜଗିଛି କି ସେମାନେ ଆସିଲେ ଆମେ ଆମର ଏଇ ପାଖର କୋଉ ଦୋକାନକୁ ଯିବୁ ଆଉ ସବୁ ସାମଗ୍ରୀ କିଣିକିରି ଆଣିବୁ। ତ ୱେଟ୍ କରିଛି ମୁଁ ତାଙ୍କୁ। ସେମାନେ ଏବେ ଆସିଲେ, ଏବେ ଆମେ ଯିବୁ ପନିପରିବା ଆଣିବାକୁ। ଆମେମାନେ ଏବେ ପହଞ୍ଚି ସାରିଛୁ ଦୋକାନକୁ, ଯୋଉଠୁ କିଣିବୁ ସାମଗ୍ରୀ। ଏଇଟା ହେଉଛି ଜଗନ୍ନାଥ ଦୋକାନ, ଯୋଉଟା ଆମ ଗାଁରେ ପ୍ରସିଦ୍ଧ, ପୁରା ପୁରା ପ୍ରସିଦ୍ଧ। ତ ଆମେ ଏବେ ଏଠୁ ସବୁ କିଛି ନେଲେ, ଆମମାନଙ୍କର ସାମଗ୍ରୀ କିଣିବା ସରିଲା। ସେଇଠି ଏବେ ହିସାବ ଚାଲିଛି, ପଇସା ଦେବୁ। ଏବେ ପୁଣି ଆମେ ଯିବୁ ଆମ ଘରକୁ। ହାଇ ଏଭ୍ରିୱାନ୍, ମୁଁ ହେଉଛି ରଚନା। Welcome and welcome back to my YouTube channel and ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ନୂଆ ବର୍ଷର ଫିଷ୍ଟ ଆମେ ସାଙ୍ଗମାନେ କେମିତି ସେଲିବ୍ରେଟ୍ କଲୁ, କ'ଣ କଲୁ ଆଉ ଆମେ କେଉଁଠିକି ଯାଉଛୁ। ସେଇଟା ୱେଟ୍ କର, ସେଇଟା ଦେଖିବା ମୋଷ୍ଟ ବି ଇମ୍ପୋର୍ଟାଣ୍ଟ, କାରଣ ଆମେ କେଉଁଠି ଯାଉଛୁ ଆଉ କେମିତି ସେଲିବ୍ରେସନ୍ କରୁଛୁ ଆଉ କ'ଣ କ'ଣ ସେଇଠି ହେଲା, କ'ଣ କଲୁ, କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍। ଇଏ ହେଉଛି ମୋର ଗୋଟେ ବହୁତ ମାନେ ପୁରୁଣା ସାଙ୍ଗ ଆମ ସ୍କୁଲର। ହାଇ କରିଦେ। ବିଭୂତି ନା ବିଭୂତି। ତ ଆମେ ଏଠି ଯାଇଥିଲୁ ଏବେ ପନିପରିବା କିଣିବାକୁ। ତ ଏବେ ଆମେ ଯାଉଛୁ, କିଣା ସରିଲା ଆମ ବାସ, ଆଉ ରହିଲା ଚିକେନଟା। ମୋ ସଙ୍ଗାତ ସୁନ୍ଦରୀ କାଠ ଗୋଟେ ଗୋଟେ ଯିବା ପାଇଁ ମୁଁ ମାନେ ମୋର ହିଁ ମାନେ ମୁଁ ବ୍ଲଗ୍ କରୁଥିଲି, ମୁଁ କାଠ ଗୋଟେ ଗୋଟେ ଯିଏ ମାନେ ଏତେ ଅନ୍ୟାୟ ଛୁଆ ମାନେ କେମିତି ମତେ ଛାଡ଼ିକି ଯୋଉ ପଳଉଛ। ସେଇଠି ପଳେଇଲେଣି। ଆମ ହାଲତ ତ ଏମିତି ଦେଖିପାରୁଥିବେ, ମାନେ ମୁଁ ଏତିକି କାଠ, ସିଏ ପୁଣି ମୋ ସଙ୍ଗାତ କାଠ ଆଉ ସେ ଦିଟା। ତ ଚଲ, ବିଲରେ ଚାଲିବା ବହୁତ କଷ୍ଟରେ ଭାଇ। ଏବେ ସବୁ ବିଲରେ ଦେଖିପାରୁଥିବେ କେମିତି କେମିତି ନଈନାଳ କରନ୍ତି ଯେଉଁମାନେ ବିଲ ଦେଖିନଥିବେ। ଧାର ଧାରରେ କେମିତି ଚାଲିଯା, ମୁଁ ପଡ଼ିଲେ ମୋ ସହିତ ମୁଁ ତ ଏ କାଠ ଯୋଉ ଧରିନି କି ଏ ବୋପା, ଏ କାଠ ସହିତ ମୁଁ ଡବ ହେଇକିରି ପଡ଼ିରେ ବୋପା। ୱାଓ, କି ସୁନ୍ଦର! ମାନେ ମୋ ସାଙ୍ଗମାନେ କେନାଲରେ ଚାଲି ପାରୁଛନ୍ତି, ଯାହା ହଉଛୁ। ଭାବୁଥିଲି ସହରୀ ଛୁଆ ଯା। ଏ ଭଗବାନ, ଆଲେ ସେ ଚାଲି ପାରିବା ଦି? ଆଲେ ତମେ ଯାଉନ କଣ? ଫାର୍ଷ୍ଟ ଟାଇମ୍ ମୁଁ ବିଲରେ ଭୋଜି କରୁଛି, ବଣଭୋଜି। ଏ ଭାଇ, କେତେ ଆଉ କେତେ ବଗ ବୋଧେ ଇଏ ପକଉଛନ୍ତି, କଣ ଯେ ଚଣା ବୁଣୁଛନ୍ତି ସେଥିପାଇଁ। ହଁ, ଚାଲ ଚାଲ, ଧରିଦେବି। ସେମାନେ ପିଲା ଯେ ବହୁତ କଷ୍ଟରେ ବୋହିଛନ୍ତି ସାମାନ। ହଁ ବା, ମତେ କେତେ କାଠ ଗୋଟଉଛନ୍ତି। ଏଇଟା କଣ ପକା ହେଇଛି ବିଲରେ? ଦେଖିପାରୁଥିବେ କେମିତି ମାନେ ହୁଡ଼ା ଏରା କୁହନ୍ତି, ହୁଡ଼ା ହୁଡ଼ା। ତମ ସାଇଡରେ କଣ କୁହନ୍ତି କମେଣ୍ଟ କରିବ। ଏଇ ଯୋଉ ଧଳା ଧଳା ଯା ସୁପର। ଓହୋ, ମାନେ ପୁରା ସୁଟ୍ ହଉଛି ଗୋରି ତ ଗାଁ। ହଁ ଭାଇ, ଏଠି ମୋ ସାଙ୍ଗମାନେ ମତେ ବୁହଉଛନ୍ତି।
ନାଇଁ ନାଇଁ, ଧର, ପଳ ପଳ।
କଣ ଯେ ବିଲ ଏବେ ଚାଷ କରାହଉଛି। ଏଇଥିରେ ଧାନ ହେଇଥିଲା, ଏବେ ଚାଷ କରୁଛନ୍ତି ବଳଦରେ। ତମ ସାଇଡରେ ଏବେ ବି ବଳଦରେ କରୁଛ କି ନାଇଁ କହିବ। ଆଗ ଅପେକ୍ଷା ତ ଏବେ କମି ଯାଇଛି ବଳଦରେ କରିବା। ମୋ ସଙ୍ଗାତ କେତେ ଡରୁଛି। ବିଲରେ ଚାଲିବା ଗୋଟେ ରାସ୍ତା ଗୋଟେ ଅଲଗା। ତମେ ଚାହିଁଲେ ଏମିତି ଡାଇରେକ୍ଟ ଯାଇପାରିବ, କିନ୍ତୁ ନାଇଁ, ଏ ବିଲ ଗୁଡ଼ା ଏତେ ହୁଡ଼ା ଗୁଡ଼ାକ, ମାନେ କ'ଣ କୁହନ୍ତି, ଗେଟା ମାଟି ଗୁଡ଼ାକ ଏତେ ଇଏ ଗୁଡ଼ା, ତମେ ଚାଲିକି ବି ଯାଇପାରିବନି। ମାନେ ତମେ ଏମିତି ରାସ୍ତା ହେଇଥିବ, ରାସ୍ତା ହୁଡ଼ାରେ ନହେଲେ ଇଏ ଯାଇପାରିବ, ଏ ମଝି ମାନକେ ଯାଇପାରିବନି, ମାନେ ଚାଲି ଚାଲି ମାନେ ଶୀଘ୍ର। ସେମାନେ ସେଇଠି ପଳେଇଲେଣି, ମୁଁ ଏଠି ଏବେ ବି ଅଛି। ନେବେ ଏଇଥିରେ କିଏ ଯିଆ କି ଆହୁରି କହୁଥିଲା ପାଣି ନାଇଲି।
କାଦରେ ପଡ଼ିଗଲେଣି।
ଏ ଭଗବାନ, ଆସ ଆସ, ଏଇ କାଦରେ ଆସ ଆସିଲ। ଇଏ ପାଦରେ ଓଦା ହେଇକି ଆସେ। ଇଏ ଗୋଟେ ଅଲଗା ଡିରେକ୍ସନ। ଓ, ଏଇ ନଈରେ ମାନେ କେତେ ପାଣି ଓ।
ବ୍ଲଗର ମ୍ୟାନ୍।
ହଁ, ଧର, ଏବେ ଜାଣୁ ହାତ ଗୁଡା କେମିତି ରହୁଛି।
ଏଇଟା ଧର ତମେ।
ଇଏ ପୁରା ହାଲିଆ ହେଇଗଲା। ପାଣି ଟିକେ ପିଇଦିଅ, ପାଣି ଟିକେ ପିଇଦିଅ। ମାନେ ଖାଇବା ପରେ ଯୋଉ ପିଇଥାନ୍ତା, ଏପଟୁ ପିଇକି ସାରିଦିଅ। ହେ ଭଗବାନ!
ହେଲା କି କାଇଁ ପିଇ ଦଉଛ?
ସେଇଠି ଆହୁରି ଅଛନ୍ତି, ସେମାନେ ଆସିନାହାନ୍ତି, ସଙ୍ଗାତ ଆଉ ଦୀପୁ। ଏବେ ତୁ ଧରେ ଏଇ କାଠ, କେମିତି ଲାଗିବ ତୁ ଜାଣିବୁ। ଦେଖିପାରୁଥିବେ ସେ ସାମାନ ଟିକେ ତମ ସାମାନ। ଓ, ଏତିକି ଟେକି ଚାଲିବନି ଏବେ। ଆଠୁ ଆମେ ଯେତିକି ଆସିଲୁଣୁ, ମାନେ ଆଠୁ ଆହୁରି ଅଧିକ ଜାଗା ଅଛି। ଏବେ ଆମେ ଯିବୁ। ପାଗଳ ଭଳିଆ ଲାଗିଲାଣି ରେ ଭଗବାନ।
ଆମ ଦିଦିର ମୋର ପଛରେ ଝିଅ, ମୋର ପବନ ବାହାରି ପଡିଲା।
ସଙ୍ଗାତ। ପବନ ବାହାରିବ ତାର ପବନ ବାହାରିଲା, ନରେନ୍ଦ୍ର ମୋଦିଙ୍କର ପବନ। ସିଏ ଆଉ ଠିଆ ହେଇପାରିଲେନି, ବହିପାରିଲେନି। ହେ ଭଗବାନ! ହଁ ରେ, ଏଇ ନଈ କଣ ପାଣି ନାହିଁ? ସେଇ ନଈରେ ପାଣି ଥିବ ନଥିବ ଯଦି ଏତେ କଷ୍ଟ କରି ଚାଲିଥିବା।
ଚାଲ ମା।
ହଁ, ଚାଲ ଚାଲ, ଏ ଚାଲ। ଧରେ ଏଇଟା, ଧରେ ସଙ୍ଗାତ, ଧରେ ଏଇଟା। ଏବେ ମାମ ପାଳି ଏଇଟା, ଏବେ ଆମ ଟର୍ନ। ସଙ୍ଗାତ, କଣ କହୁଛୁ, ଧରି ଯାଇପାରିବେ କି ନାଇଁ? ଏ ବୋଉ କିଲୋ, ଏ ନା ନା ନା, ମୁଁ ଧରିପାରିନି ଏଟାକୁ ସତରେ।
ହାତ କାଟିବନି ଏତେ ବି, ଗୁରେଇ ଗୁରେଇ ଧରିଲେ ବି ଧରେ ଏମିତି ଧର।
ଧର ତୁ ଧରେ।
ଏଇଟା କୋଉଠୁ କଳା ଲାଗିଗଲା ସେ କାଠରୁ।
ଚାଲେ ଚାଲେ। ହେଲାନି ତ ମୁଁ ମୋ ଭାଇକି ଦେଇଦେଲି ସେଇଟା, ସେ ବୋହିବା ପାଇଁ। ମୁଁ ବୋହି ପାରିବିନି, ମୁଁ ଏ ବାଲ୍ଟି ନେଇଯିବି ପଛେ। ଆଉ ଦେଖିବାରୁ ସେମାନେ କୁଆଡ଼େ ଗଲେଣି। ହେ ଭଗବାନ, କେତେ ଦୂର ସେମାନେ ଚାଲିଗଲେଣି। ଏଇସବୁ ମୋ ପ୍ଲାନ୍ ଥିଲା କି ଯେତେ ଦୂର ହଉ ଚାଲିକି ପଳେଇବା। ରାସ୍ତା ଭଳି ନାହିଁ ଭାଇ, ବିଲରେ ଚାଲିବା ବହୁତ କଷ୍ଟ। ଆହୁରି ଏତେ ଏତେ ହେଭି ହେଭି ସାମାନ, ମାନେ ହଣ୍ଡା ଡିକ୍ସି ପନିପରିବା ଧରିକି ବୋହିକି ଯିବା ବହୁତ କଷ୍ଟ। ହୁଡ଼ାରେ ଚାଲିବା ବହୁତ କଷ୍ଟ। ଭୟ ଲାଗୁଛି, ମାନେ ଏପଟ ସେପଟ ପାଦ ଇଏ ହେଇଗଲେ କାଳେ ତଳେ ପଡ଼ିଯିବୁ କହିକିରି। ହାଲତ ଖରାପ ହେଇଗଲାଣି। ଯୋଉ ସାମାନଟାକୁ ନରେନ୍ଦ୍ରର ଆରତିରେ ମାନେ ମିଶେଇ ଦଉଥିଲେ, ମୋ ଭାଇ ଏକୁଟିଆ ଧରିକି ଆଉଛି। କଣ ହେବ କଣ ହେବ, ବାହୁବଲି ସଙ୍ଗ ବାଜିବା କଥା ସେଇଟା। ଦେଖିପାରୁଛ, ତାଙ୍କମାନଙ୍କୁ ଦେଖିବ, ଦେଖନ୍ତୁ।
ଆଇଲା ବେଳକୁ 5ଟା ହେଇଯିବ।
ତାଙ୍କେ ମାନେ କୋହେ ଭାଇ, ମାନେ କୋଉଠି ଅଛନ୍ତି ସେମାନେ ରେ ଭଗବାନ। ସାମାନ ଏକ୍ସଚେଞ୍ଜ କରାକରି ହଉଛନ୍ତି, ମାନେ ଅଧା କାଡ଼ା କାଡ଼ି ହଉଛନ୍ତି। ବହୁତ ବେଶୀ ହେଇଛି କହିକିରି ଏପଟ ସେପଟ କରୁଛନ୍ତି ସାମାନ। ସଙ୍ଗାତ ଅଧା ଧରିବ, ଭାଇ ଅଧା ଧରିବ। ମାନେ ଭାଇ ସଙ୍ଗାତ କିଛି ପନିପରିବା ଧରିବ, ଭାଇ ତାପରେ ଆଉ ବାକି ଧରିବ। ହଉନ କି ସେମାନେ କୋଉଠି ଗଲେଣି ଟିକେ ଦେଖ। ହେ ଭଗବାନ, ସେମାନେ ସେଇଠି ଚାଲିଗଲେଣି। ହେଲେ ଚାଲିବାକୁ ସେତିକି କେତେ ସମୟ ଲାଗିବ ଯେ? ଆସୁନ ଲୋ, କେତେ ସମୟ ଗଲେଣି ତାଙ୍କେ ସେଇଠି ମାତ୍ର ଦୂର। ଏ ଭଗବାନ, କେତେ କଷ୍ଟ ପିଲା ଯା କରୁଛନ୍ତି।
ହଁ, ହଉ ରହ ରତ୍ନା ର, ମୁଁ ତୋର କାଲି ଗୋଟେ ଭିଡ଼ିଓ କରିବି। ତୋର ପୁରା ଡାଇରେକ୍ଟ କିନ୍ ଏଡିଟିଂ କରିବି, ପୁରା ଡିଜେ ନାଚ କରିବ, ଏଆଇ ସିଷ୍ଟମ କରିବ, ତୋର ଦେଖିବ।
ମାନେ ପିଲାଟା କଷ୍ଟ କରୁଛି, ତାକୁ ଭଲ କଥା କହୁଛି, ସେ କହୁଛି ମୋର ଗୋଟେ ଏଡିଟ୍ କରେ ଏଆଇରେ।
ନହେଲେ
ଧର ଧର, ଆସ ଶୀଘ୍ର ଆସ।
ଜନ୍ଦା ବାହାରିକି ଚୋବେଇକି ପଳେଇଲା।
ଓ, ତାକୁ ଜନ୍ଦା ଚୋବେଇ ଦେଲା। ଯାହା ହଉଛି, ଟେନସନ ନା, ଟେନସନ ନା, ଘରକୁ ଗଲା ବେଳକୁ ଆମେ ମେଡିସିନ ଲଗେଇବା। ଦେଖିଲା କହୁଛି ମୁଁ ଶୋଇଥାନ୍ତି, ମତେ ଧରିକି ଆଇଛନ୍ତି। ହସ ଲାଗୁଛି ହାଲତ ଯା ଦେଖିଲେ। ଆରେ ଭାତ, ଚିକେନ, ଚିକେନ ପକୋଡ଼ା, ଦହି ବାଇଗଣ ଖାଇବାକୁ ହେଲେ ବିନା ମାଗଣାରେ ଏମିତି କଷ୍ଟ ତ ଟିକେ କରିବ ନାଇଁ ଆରତି? ବୋଧେ ଗୋଟେ ଏଇଟା ବୋଧେ କଣ ନଈଟା ନା କଣ, ଏଇଟାକୁ କ୍ରସ୍ କରିକି ଆରପଟକୁ ଯିବୁ ବୋଧେ। ପୂଜା, ପାଣି ଆସୁଛି କି ନାଇଁ ନଈରେ? ଆସୁଛି କି ନାଇଁ ପାଣି? ଓହୋ, ଫାଇନାଲ ଆମେ ପହଞ୍ଚିଲୁ। ଏଇଟା ହଉଛି ନଈ। ଚାଲ ଦେଖିବା ନଈରେ କେତେ ପାଣି ଅଛି। ଏ ଭାଇ, କେତେ ଜୋରେ ସାଉଣ୍ଡ ହଉଛି। ଏତିକି ଟିକେ ପାଣି ଅଛି କିଲୋ?
କୋଉଠି କରିବା? ନଈ ପାରି ହେଇକି।
ଓ, ଏଇଟା ପାଣି, ଏଇଟା ବର୍ଷା ଦିନେ ବେଶୀ ପାଣି ହଉଛି। ଏବେ ଏତିକି ପାଣି ଅଛି। ଆଉ ଚାଲିଛି। ଏବେ ଆମେ କୁପଡ଼ ସାଇଡ୍ ଯିବୁ, କୁପଡ଼ ସାଇଡ୍ ନାହିଁ। ଓ, ଆରତି ଦିଦି ଷ୍ଟାର୍ଟ ହେଇଗଲେ ଚାଲିବା ପୁଣି ପଦଯାତ୍ରାରେ ଯିବା ପାଇଁ ଷ୍ଟାର୍ଟ ହେଇଗଲେ। ଏଇ ନଈଟା ନେଇକି ବର୍ଷା ଋତୁରେ ପୁରା ପୁରା ଫୁଲ୍ ହେଇ ରହୁଛି, ବଟ୍ ଏବେ ଯେହେତୁ ମାନେ ଶୀତ ଋତୁ, ମାନେ ଖରା ଋତୁ ହେଇଯାଇଛି, ମାନେ ଦେଖିପାରୁଥିବେ ପୁରା ଏତେ କମ୍ ହେଇ ରହିଛି। ସେପଟୁ ପାଣି ବାହାରୁଛି, ଏପଟ ପାଣିଟା ଏପଟକୁ ଆସୁଛି ଏଇ ନଈଟାରେ। ଏଇ ନଈଟାରେ ଆଖପାଖରେ ହିଁ କୋଉଠି ଦେଖୁଛୁ ଭଲ ଜାଗା ଗୋଟେ ଦେଖିକି କରିବୁ। ଆଉ କୁଆଡ଼େ ପୁଣି ଆମେ ଆଉ ଟିକେ ବାଟ ଚାଲିକି ଯାଇକି, ଦୂରକୁ ଟିକେ ଯାଇକି ଏଇଠି ଆସିବୁ ପାଣି ଆଣିବାକୁ। ଆଉ ଆମେ ଏଇ ପାଣିରେ ହିଁ ରୋଷେଇ କରିବୁ।
ଆଉ ତୁ
ମୁଁ ବାହାରିବା।
କି ଝିଅ ତୁ ଗୋଟେ, ମା ଗୋଟେ ଅଲଗା ଅଲଗା ପ୍ରକାର ଝିଅ ତୁ ଗୋଟେ।
ଯେହେତୁ
ମୌସୁମୀ ପାହାଡ଼।
ଜାଣିନି। ଓ, କେମିତି କେମିତି ଉଠା ହଉଛି ଟିକେ ଦେଖ। ବ୍ଲଗର ବାସ। ଓ ଚାଲେ।
ପାଣି ନାହିଁ।
ଆଲେ ଏ ମଟି, ତୁ ଖସିଛୁ କିଲୋ? ସମସ୍ତେ ଯେ ଝିଅ ପଳେଇଲେଣି ଉପରକୁ। ମା ମୌସୁମୀ କି ଦେଇଗଲ, ଗୋଟେ ଥରକରେ ପଳେଇଲା ସିଏ।
ସେ କେଡ଼େ ମଣିଷ, ତୁ କେଡ଼ିଟିଏ ମଣିଷ।
ଧରଲ। ଆଲୋ, ଏତିକି ଭୟ ଲାଗୁଛି ଏଇଠି ପାଦ ଦେଇକି ଯିବାକୁ।
ଏ ତୁ ଗୋଟେ, ମୁଁ ଯାଏ, ମୁଁ ଗଲା ପରେ କହ, ମୋ ହାତ କାଟିଲାଣି। ଆରେ ଦାଡ଼ି।
ଏ, ପଡିଛି। ଏ ମୋ ଭାଇ।
ଚାଲେ ଚାଲେ ଚାଲେ।
ଇସ୍।
ଏ ମା।
ଆଲୋ, ମୋ ବାଲ୍ଟି। ଆଲୋ, ଏବେ ମୁଁ କାଠ ଧରିକି ଏଇ ନାଳ ଯୋଉ ଛାଡିକି ଏଇ ନାଳକୁ ଆଇଛି, ଏଇ ନାଳ ତ ତାଠୁ ଆହୁରି ହୀନ ପାଣି। ଏଇଠୁ ଆରେ ଫାଲତୁ କଥା ନାହିଁ, ଏତେ କଷ୍ଟ ଚାଲି ଚାଲି ସେଇ ନଈ ଛାଡିକି ଏଇ ନଈକି ଆସିଲେ।
ପାଣି ଭିତରେ କରେ କାଢେ କେରକେରା ଭିଉଟା।
ହେ ଭଗବାନ, ଏତିକି ହିଁ ପାଣି ଅଛି ମାତ୍ର। ସେଇଟା ଛାଡ଼ିକି ଏବେ ଏଇଠିକି ଆସିଲୁ ଯେ ଏଇଠି ଏତିକି ପାଣି ଅଛି। ଲାଗୁଛି ଏବେ ସେଇଠିକି ପୁଣି ଆଉଥରେ ଯିବୁ। ଏବେ ମୁଁ କାଠ ଟେକି ଟେକି ଯାଇପାରିବିନି, ମୋ କାଠ କାଟି ହାତ ତ କେମିତି ହେଇଛି। ତାହେଲେ ଏବେ କୋଉଠିକି ଯିବା କହୁଛ ଲୋ? ସାମାନ ଏବେ ପୁଣି ଆଉଥରେ ଧରିକିରି ପୁଣି କାଠ ସେ ସବୁ ବୁଲେଇ ଧରି ପୁଣି ଯାଉଡ଼ିବ। ସଙ୍ଗାତ ସେଥିପାଇଁ ଆସିଲାନି, କାରଣ ଆମେ ଏଇଠୁ ଆଉଥରେ ସେଇଠିକି ଯିବା ଶୁଣିକି ସେ ଆଉ ସେଇଠୁ ଆଇଲାନି, ସେ ସେଇଠି ହିଁ ଠିଆ ହେଇଛି। ମୋ ସଙ୍ଗାତ ହିଲରେ ଚାଲି ପାରୁନାହାନ୍ତି, ସେଥିପାଇଁ ସେ ସେଇଠି ଠିଆ ହେଇଛନ୍ତି।
ଚାଲ ଚାଲ, ସାଗର ହଁ କରୁଛି, ଚାଲ।
ଆଲୋ, ଶଙ୍ଖ ଉପରେ ଜଳି, ମାଟି ଉପରେ ଜଳିଆ ନିଆଁଟା କେମିତି ଅଲଗା, ସିମେଣ୍ଟ ଉପରେ ଜଳିବ କେମିତି? ଚାଲ ପୁଣି ଚାଲ ସେଇଠି ଆଉଥରେ। ବୋଲେ କେମିତି ଲାଗି ଯାଉଛି। ଓହୋ, ରିଟର୍ନ ହେବାର ରିଜନ କି? ରିଟର୍ନ ହେବାର ଏଇକି ଯେ ସେଇ ଶଙ୍ଖଠୁ ଏଇ ନଈଟା ଟିକେ କମ୍ ପାଣି ଅଛି, ସେଇ ଶଙ୍ଖରେ ବେଶୀ ପାଣି ଅଛି, ତ ସେପଟ ସାଇଡକି ଯିବୁ ଏବେ ପୁଣି ଆଉଥରେ ଚାଲି ସମାନ। ଓ ଚାଲିଲେ, ନିଜ ନିଜ ସାମାନ ଧରିକିରି ବାହାରି ପଡ଼ିଲେ। ଯାଇଥିଲୁ, ଏବେ ପୁଣି ସେଇ ଜାଗାକୁ ହିଁ ଆସିଲୁ, ସେଇ ଶଙ୍ଖକୁ ଦେଖିପାରୁଥିବେ। ଓ ଥଣ୍ଡା ପାଣି ନା ପୁରା। ଏଇଠି ମୁଁ ଭାବୁଛି ପାଣି ଭର୍ତ୍ତି ହେଲେ କେତେ ମଜା ଲାଗୁଥିବ ନାଇଁ?
ଏଇଠି ଥଣ୍ଡା।
ଏଇ ତିନି ଜଣ ଆମ ଦିକେ ଆଇଥିଲେ ମ୍ୟାପ୍, ଆମ ଗୁଗଲ ମ୍ୟାପ୍। ଏ ବାବା, କଣ ଗୁଗଲ ମ୍ୟାପ୍ ଦେଖିବା ପାଇଁ। ଆଉ ଆମର ଅଧା ସାମାନ ବି ବୋହିଛନ୍ତି। ଆଙ୍କେ ହଉଛନ୍ତି ଆମ ସିକ୍ୟୁରିଟି ଗାର୍ଡ, କାରଣ ଆଜିକାଲି ଜମାନା ଯେମିତି ହେଲା ହେଣି ତ ଭଲ ନାହିଁ, ତ ସେଥିପାଇଁ ଏମାନେ ହଉଛନ୍ତି ଆମ ସିକ୍ୟୁରିଟି ଗାର୍ଡ। ଆମ ଏଇ 5-6 ଜଣ ଝିଅମାନଙ୍କୁ ସେମାନେ ଜଗିବା ପାଇଁ ଆସିଛନ୍ତି। ଆମର ଏବେ ଏଇଠି ଚୁଲି ଲାଗିବ, ଚୁଲି ଏବେ ଲଗେଇବା ଷ୍ଟାର୍ଟ ହବ ଆମର। ଏଇଠୁ ଏବେ ଆମର ପଥର ଯିବ ରୋଷେଇ ପାଇଁ। ଆରେ ସେଟା ଏଇ ପାଣିରେ ବି ମୁହଁ ଧୋଇବି। ବହୁତ ଥଣ୍ଡା। ଦେଖିପାରୁଥିବେ ତାଙ୍କ ଜଣକୁ। ଆଚ୍ଛା, ଏ ଭିତରୁ ସେମାନେ ଲାଗି ପଡିଛନ୍ତି ସାମାନ ତଳକୁ ବୋହିବାରେ, ଇଏ ଲାଗି ପଡିଛନ୍ତି ସେଠି ଚୁଲି ବସା ହବ ସେଗୁଡ଼ା ସଫା କରିବାରେ, ଏମାନେ ଲାଗି ପଡିଛନ୍ତି କି କୋଉଠୁ ପଥର ଗୋଟେ ଟେକିକିରି ନେଇକିରି ବସେଇବୁ ବୋଲି, ଆଉ ମୁଁ ଲାଗି ପଡିଛି ବ୍ଲଗ କରିବାରେ। ପିଲା ଯାର ହାଲତରୁ ଜଣା ପଡୁଛି ଆଙ୍ଗେ ମାନେ ଆମେ ମାନେ ଆଙ୍ଗେ ତ କେତେ ଖଟ ହଉଛୁ। ଆରେ ତମେ ନି ଭାଇ ଅଛ, ତମେ ନି କରିବନି ତ ଆଉ କିଏ କରିବ? ଆଉ ଆରେ ମୋ ବ୍ଲଗରେ ଆସିଲେ ତମକୁ ଗୋଟେ ଗୋଟେ ଝିଅ ମିଳିପାରିବ, ନହେଲେ ତମେ ନେ ଭଗବାନଠୁ ଏମିତି ମୁହଁ ପାଇଛ, ଝିଅ ବି ମିଳିବ ନାହିଁ। ମାନେ ଚୁଲି ଲଗେଇ ଚାଲିଛି, କିନ୍ତୁ ଏତେ ପବନ ହଉଛି ସେ ଚୁଲି ହିଁ ଲଗେଇବନି ବୋଧେ, ଗାଧେଇନି। ଭାଇ ଭଉଣୀ ଲାଗି ପଡୁଛନ୍ତି ଚୁଲି ଲଗେଇବାରେ। ଆଉ ସିଏ ଯେ ମାନେ କାଠ ଗୋଟେ ଗୋଟେ ଗଛର ଛାଲି ବି, ମାନେ ଏଇ ଗଛର ଛାଲି ବି ନେଇ ବହୁତ। ନାଇଁ ନାଇଁ, ଛୁଆଟା ଲଗେଇଦେଲା।
ଆରେ ସାଗର, ଏରା ସେରା।
ଆରେ ମୁଁ କହୁଛି ଏଇଟା ଜାଳୁ ନାଇଁ, ଏଇଟା ଜାଳ ହବ ରେ ଧନ ମାନେ। ଭଗବାନ, ଏ ଯୋଉ କହୁନାହାନ୍ତି କି 10 ଜଣ ମାନେ ମିଶିଲେ କିଛି ହବନି କାମ, ସେମିତି। ଇଏ ବାବା, ତାର ଭାଇ ଭଉଣୀ ଚକାମୁଟି ପକେଇଦେଲେ। ଆଉ ସିଏ ତ ତା ମଗ୍ନରେ ଗୋଟେ ଚାଲିଛି ପିଆଜ ଛଡେଇବା। ଆଉ ଇଏ ତ ଖାଲି ୟାର ତାର ଦେଖିକି ଖାଲି ହସିବ ଫନ୍। କୋଉଠି ବଇଛି ଖଇନି ଜରିର ପାୱାର ଦେଖା ହବ ଏବେ।
ଆରେ ସମ୍ରାଟ ଶୁଣିଥିଲି, ସମ୍ରାଟ।
ବଲ ଯୁବା କେଶରୀ।
ଆରେ ସମ୍ରାଟ ଶୁଣିଥିଲି, ଏଇଟା ସମ୍ରାଟ, ଏଇଟା ମେଘନା ବିଡି।
ମେଘନା ବିଡି ଯାହା ହଉଛି ମେଘନା ବିଡି।
ମାନେ ବହୁତ, କିନ୍ତୁ ପାଗ ବହୁତ ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଗରମ ଜମା। ରୋଷେଇ କରିବାର ଏକ୍ସପିରିଏନ୍ସ ଆଜି କାମରେ ଆସିଲା। ଏ ନମିତା ନାହକ ତାକୁ ଶିଖେଇ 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 ଦେଇଛି ଚୁଲି କେମିତି ଲଗା ହବ। ଜଳିଗଲା ଭାତ, ଏବେ ମାନେ ବସାଇଛି। ଏଇଠି ଯେ ଚାଉଳ ଧୋଉଛି ପୂଜା, ଦେଖ, ଏଇଠି ଯେ କାଟିବା ଚାଲିଛି। ସଙ୍ଗାତ ପ୍ରଗତି ସବୁ କାଟୁଛନ୍ତି। ଆଉ ସେ ଦି ଜଣ ଯେ ବୁଲୁଛନ୍ତି, ଦେଖୁଛନ୍ତି ଆଉ ଆଖପାଖ କିଏ କିଏ ମାନେ ଫିଷ୍ଟ କରୁଛନ୍ତି, ତାଙ୍କ ଫିଷ୍ଟରେ କ'ଣ କ'ଣ ଆଇଟମ୍ ଅଛି। ଗୋଟେ ଚୁଲିରେ ମାନେ ହଉନଥିଲା ତ ଆମେ ଏବେ ଦୁଇଟା ଚୁଲି ଲଗେଇବା ଲୋକଟା ଇଏ ଆଉ ହେଠି ସେ ମୌସୁମୀ ମିଶିକି ଲଗେଇଛନ୍ତି ଯେ ସେ ଧୂଆଁ ବାହାରୁଛି, ସେ ଚୁଲି ଆହୁରି ଲାଗିନି। ସିଆଡ଼େ ଆମ ଭାତ ହେଇସାରିଲାଣି।
ଯେହେତୁ ଆମର ରଚନା।
ଭାତ ବି ଆମର ସେଇଠି ଏବେ ହେଇସାରିଲାଣି। ଭାତ ଗାଳି ପାରିବୁ ତି ଏତି ଯା, ମତେ ଲାଗୁନି ଗାଳି ହେଲା ଭଳିଆ। ତାଙ୍କୁ ପୁଣି ପସନ୍ଦ ଆସୁନି, ଆଙ୍କୁ ଟିକେ ଆଉ ଛୋଟ କରିବି। ସିଏ ଯେ ଗୋଟା ମସଲା ଗୋଟେଇବାରେ ଲାଗିଛି। ଇଏ ହଉଛନ୍ତି ଫିରିକି ଦିଦି, ଯିଏ ଆସିନଥିଲେ, ଏବେ ଟିକେ ଲେଟ୍ରେ ଆଇଛନ୍ତି। ଆଉ ହଁ, ଷ୍ଟାଇଲ ମାରିକି ଆଇଛି। ଏଇ ଧନିଆଟାକୁ ଆଣିଛି ଭାଇ, ଧନିଆଟାକୁ ଆଣିବା ପାଇଁ ଏତେ ଲେଟ୍ ତାର। ଓ କି ମୁହଁ ହେଇଛି, ଗାଳି ହେଲାନି ତ ଆମର ଏବେ ଆମେ ଓ ହବ ହବ, ଟ୍ରାଏ କର, ଟ୍ରାଏ କର। ହଲୋ, ପେଜ ରହିଛି ଯଦି ହେଲେ। ନାଇଁ ନାଇଁ, ଏମିତି କଣ କୁତୁ କୁତୁ ଭାତ ହେଇଯିବ। ଏବେ କେମିତି ଗାଳିବୁ ଭାବୁଛୁ ଆମେ। ଫାଇନାଲ ଭାତ ଗାଳି ଦେଲି, ମାନେ ଭାତ ସେମିତି ଛାଡ଼ିଲେ ପେଜ ରହିଥାନ୍ତା ବୋଲି ସେ ଏବେ ଏମିତି ଗାଳି ଲାଗିଛି। ଗାଳି ପାରିବୁ ତିବେ? ଟିକେ ଟିକେ ଭାତ ପଡି ପଡି ଗଲାଣି ଧୀରେ ଧୀରେ।
ଗୋଟେ ଚଟୁଟେ
ଭାତ ପଡୁଛି କେତେ ଜୋରେ, ରମୁ ଧରି ଯାଉଛି। କଣ ରୋଷେଇ ଚାଲିଛି ଏବେ ଟିକେ କହିପାରିବ କି ତମ ମୁହଁ ଦେଖିକିରି? କି ଲାଜ, ଓ କି ହସ।
ଯାଉନି କାହିଁକି ବେ?
ଏଇଠି ଏବେ ଆମର ଚିକେନ ଚାଲିଛି, ଆଉ ସେପଟେ ଦେଖିପାରୁଥିବ ମାନେ ବାଇଗଣ ଛଣା ଚାଲିଛି। ଲିଭେଇ ଦେଲେଣି ଚୁଲିକି, ମାନେ ବାଇଗଣ ଛାଣୁଛନ୍ତି ଯେ ବାଇଗଣ ଲିଭେଇ ସାରିଲେଣି। ଆଉ ଏଠି ମଧ୍ୟ ଚୁଲି ଲିଭେଇକିରି ଆଉ ଥରେ ଚିକେନ, ମାନେ ଏଇ ଚିକେନ କଣ ଟେଷ୍ଟ ହବ ସିଏ ହିଁ ଜାଣିଥିବ, ତାଙ୍କେ ଦି ଜଣ ସିଏ ବି ଜାଣିଥିବ। ଆଉ ଆମର ସେଇଠି ଦି ଜଣ ମଣିଷକୁ ଦେଖୁଛ, ଚାଲିଛି ତାଙ୍କର ଚିଲିକା କଙ୍କଡ଼ା ଧରିବା, ବିଲି କଙ୍କଡ଼ା ଧରିବା ଚାଲିଛି। ଆଉ ଦି ଜଣ ଝିଅ ତ ସେମାନେ ଯାଇଛନ୍ତି ବୁଲିବାକୁ, ଏକ୍ସପ୍ଲୋର କରିବାକୁ ଯାଇଛନ୍ତି ବିଲ। ଦେଖିପାରୁଥିବେ ପୁରା ଜାଗା କେତେ ସୁନ୍ଦର ଜାଗାରେ ଆମେ ଫିଷ୍ଟ କରୁଛୁ।
ନାକର ସିଙ୍ଗାଣି ବାହାରି ପକେଇଲାଣି।
ନାକରୁ ସିଙ୍ଗାଣି ବାହାରୁଛି, ସେଗୁଡ଼ା ତରକାରୀରେ ପକାଅ ନାହିଁ, ନହେଲେ ସିଏ ଏତେ ମଧୁର ଟେଷ୍ଟି ହବ, ଲୋକ ଖାଇବେ ନାହିଁ, ଚାଲିଯିବେ। ଚାରିଟା ଡାଙ୍ଗା ଆଣିବାକୁ ତମେ ଏବେ ବୁଲୁଥିଲ, ମାନେ ଏକ୍ସପ୍ଲୋର କରୁଥିଲ ବିଲ। ଓ କି ଷ୍ଟାଇଲ! କାଇଁ ବଗ ତମର ଟିକେ। ଓ ତାଙ୍କେ ଗୋଟେ ଗୋଟେ ମିମ୍ ମ୍ୟାଟେରିଆଲ, ମାନେ ମିମ୍ ମ୍ୟାଟେରିଆଲ ଖୋଜିବାକୁ ଏଠି ମିଳିବନି। ଗୋଟେ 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 ମିମ୍ ମ୍ୟାଟେରିଆଲ। ଏଇ ପବନରେ କୋବିର ଅବସ୍ଥା କ'ଣ ହେଇଗଲା। ପୂଜାକୁ ଏବେ ଆଉଥରେ ଡବଲ ପରିଶ୍ରମ କରିବାକୁ ପଡ଼ିବ। ପୂଜା ଦିଦି ଆଉଥରେ ଡବଲ ପରିଶ୍ରମ। ତ ଏବେ ଆମର ଚାଲିଛି ପକୋଡ଼ା ବନେଇବା। ଫାର୍ଷ୍ଟ ଆମେ ପକୋଡ଼ାରେ ପକେଇଦେଲୁ ଚିଲି ପାଉଡର, ଚିଲି ପାଉଡର। ତାପରେ ଆମେ ପକେଇବୁ ଏବେ, ତାପରେ କ'ଣ କ'ଣ ପକେଇବା ଏବେ? କ'ଣ ଆରଡି ପାଉଡର ସବୁ ପକେଇବୁ। ହବ କି ନାହିଁ କି ଜାଣି, ମତେ ଲାଗୁନି ହବ ବୋଲି। ଏବର ରୋଷେଇଆ ହେଉଛି ମୁଁ। ତାଙ୍କେ ସବୁ ରୋଷେଇ କଲେ କଲେ ମୁଁ ଏବେ କୋବି ରୋଷେଇ ସରିଲାଣି, 3ଟା ହେଲାଣି, ଏବେ ସରିନି। ହଁ ବା, ଆମେ 11ଟା 12ଟାକୁ ଆସିଥିଲେ, ଏତେବେଳେ ପର୍ଯ୍ୟନ୍ତ ଚାଲିଛି। ହଁ, ହେଇଯିବ ବା ଶୀଘ୍ର ଶୀଘ୍ର। ଆମ ସହିତ ଆମର ସିକ୍ୟୁରିଟି ଗାର୍ଡ ଆସିଛନ୍ତି, ଯୋଉଠି ସେଇଠି ଦିଟା ତିନିଟା ତିନିଟା ମର୍ଦ ଟୋକା। ମାନେ ଏମିତି ଲାଗୁଛି ଯେମିତି ତାର ଉକୁଣି କାଢୁଛୁ। ପିଲାଟାର ଉକୁଣି ହେଇଛି, ଉକୁଣି କାଢୁଛୁ। ମାନେ ବଣ ଭୋଜି ଆସେ ଉକୁଣି ନା। ନାଇଁ ନାଇଁ, କଷ୍ଟ କରିଛି ପିଲାଟା, କାଠ ଗୋଟେ ଗୋଟେ ଆଣିଛି ସେଥିପାଇଁ। ତାର ଭାତ ଆଉ ଚିକେନ ହେଲା ବେଳୁ ରାତି ପାଇଗଲା। କଷ୍ଟ କଷ୍ଟ କାମ ଦିଟା ସିଏ କରିଦେଇଛନ୍ତି। ବ୍ଲଗର ପାର୍ଟି, ଏଇଟା ପୁରା ସତ କଥା। କେବଳ କୋବି ହିଁ ଏବେ ଛାଣୁଛି, ନହେଲେ ମୁଁ ହେଉଛି ବ୍ଲଗର ପାର୍ଟି। ମୁଁ କିଛି ବି କାମ କରିନାହିଁ। ମୋ ସାଙ୍ଗମାନେ ଏତେ ଭଲ ଯେ ମତେ କାମ କରିବାକୁ ହିଁ ଦେଲେ ନାହିଁ। ଏତେ ଭଲ।
ଚିନ୍ତା କରନ୍ତୁ ନାହିଁ, ଆପଣ ପାଇଁ ବାସନ ମଜା ଥୁଆ ହେଇଛି।
ମୁଁ ବାସନ ମାଜିବି ନାହିଁ। ଆମର ଏବେ ଫାଇନାଲ ସବୁ କିଛି ସରିଲା। ଏବେ ଚିକେନ ପକୋଡ଼ା ବି ସରିଲା ଛଣା। ଏବେ ଏଠି ବାହାଦୁର ଭାଇ ନରେନ୍ଦ୍ର ମୋଦି ଯାଇଛନ୍ତି କଦଳୀ ପତ୍ର କାଟିବାକୁ, ଟିକେ ଦେଖି ଦିଅନ୍ତୁ। ଓ ଏବେ ଆମେ ଆଜି ଖାଇବୁ କଦଳୀ ପତ୍ରରେ। ହେଇଯାଇଛି ସବୁ, ଦେଖିପାରୁଥିବେ ସମସ୍ତେ ବସିଛି। ଏଇ ମୁମେଣ୍ଟ ଟିକେ ୟାକୁ ଦେଖ।
ତୁ ଆମର କାଇଁ ଆସୁଥିଲୁ?
ହଁ।
ଆଉଥରେ ମତେ କିଏ ଦେଖିଦବନି।
ଆରେ ଏଇ ତମେ ପଇସା ଦେଇଛ କି ରେ? ଏ ତମେ ଦି ଜଣ ପଇସା ଦେଇଛ କି?
ସ୍ପଟ ଆମର, ସ୍ପଟ ର ଓନର ଆମେ ବା। ପଇସା କଣ ଦରକାର ଆମକୁ?
ସବୁ ବାଣ୍ଟ ଅଛି।
ଯଦି ପଳଉ ହେଲେ ତମେ କେମିତି ଯିବ?
ଚିକେନ ବାଣ୍ଟା ବି ସରିଗଲା। ପାମ୍ପଡ଼ ବାଣ୍ଟରେ ହଁ ଯାଉଛି।
ଆଉ ଖାଲି ରହିଲା ଚିକେନ ପକୋଡ଼ା ବାଣ୍ଟିବା। ମୋର ବାଣ୍ଟିବା ଏବେ ସରିଲା, ଏବେ ଆମେ ଖାଇବା ଷ୍ଟାର୍ଟ କରୁ। ମାନେ ଆଟଲିଷ୍ଟ ମତେ ଟିକେ ଜଗ, ମାନେ ସାଙ୍ଗ ଯା ହେଇକିରି। ଏ ଭଗ, ତାକୁ ଦେଖ, ସେ ଭିଡ଼ ଲାଗିଛି। ଏ ଓ ଚିପ୍ସ, ପାମ୍ପଡ଼।
ଆମ ଚିପ୍ସଟା ଯିଏ ଦେଖିବ ଡରିଯିବ।
କୁଅରେ।
ବହୁତ ବଢିଆ।
ବହୁତ ବଢିଆ। ତ କଣ କହୁଛ?
ତ ଚାଲ, ଏବେ ଆମେ ଖାଇବା ଏନ୍ଜୟ କରିବା।
ଆଉ ଟିକେ ଝୋଳ ମାରି ଦେଇଥିଲେ ତ ଖାଇଦିଅ ହଉ।
ଆଉ ଟିକେ ଗରମ କରିଥାନ୍ତୁ ପାଣିଟାକୁ ଆଉ।
ଫେମସ୍ ଆମେ।
କୁହ।
ଅଧିକ ଫେମସ୍ ହେଲା ଆଜି ଅସୁବିଧା।
ଦହି ମାନେ କିଏ ଚିକେନ ତରକାରୀ ଛାଡ଼ିକିରି ମାନେ କିଏ ଏମିତି ଖାଏ ଦହି ବାଇଗଣ? ମୁଁ ଖାଏ, ମତେ ବହୁତ ଟେଷ୍ଟ ଲାଗେ ଦହି ବାଇଗଣ ଏମିତି। ଏତେ ସାରା ମାନେ ଭାବୁଥିଲୁ କହି ଖାଇପାରୁନୁ, ମାନେ ଏତିକି ବି ଖାଇପାରୁନାହାନ୍ତି। ହେଲେ ବି ଭାବୁଥିଲୁ ଚିକେନ ହେଇନି, ଆଡୁ ଆଣିବା କଥା, କିନ୍ତୁ ଏତିକି ବି ଚିକେନ ଖାଇବାର ବଳ ନାହିଁ ଆମ ଦିକି। ଧରିଲା, ଟିକେ ଦେଖିଦିଅ। ମାଜା ମାଜି ପ୍ରୋସେସ ଚାଲିଛି। ସେଇଥିରୁ ତ ଭାତ ବଳିକିଛି, ବହୁତ ସାରା ବଳିକିଛି, ପକେଇଛୁ। ଏତିକି ବଳିକିଛି ଚିକେନ। ସଫା କରିକିରି କେମିତିକା ମତେ ଆହୁରି କହୁଛି କାମ କରୁନାହାନ୍ତି ବୋଲି। ଏତିକି ଯା କାମ କରିସାରିଲେଣି ତାଙ୍କର। ଏବେ 6ଟାରୁ ଏବେ ଆମେ ଯାଉଛୁ ଘରକୁ। ମାନେ ବାହାରିନୁ ମତେ ଲାଗୁଛି 6ଟାରୁ, ଏବେ ଘରେ ପହଞ୍ଚିଲା ବେଳକୁ 7ଟା ସମଥିଙ୍ଗ ହେଇନଥିବ ନା? 7ଟା ସମଥିଙ୍ଗ ହେଇଯାଇଥିବ। ଏଠି କାମ ଏବେ ସରିଲା, ମାଜା ମାଜି ସରିଲା। ଆମର ସବୁ ସାମାନ ବି ସବୁ ସାଇଜ କରା ଏଠି ଦେଖିପାରୁଥିବେ ବି, ସବୁ ସାମାନ ବି ଆମର ଏଠି ସାଇଜ କରା ସରିଲା। ଏବେ ଆମେ ବାହାରିବୁ।
ବିଚାର କରୁଛି ମୁଁ।
ୟାକୁ ବେଶୀ ତ କେତେ ଲାଜରେ ମାନେ ସେ ଓହ୍ଲେଇ ଦେଇଛି। ଆଉ ସିଏ ତ କି ଗୋଟେ ପ୍ରେମ ଦିବାନି, ଆଉ ଛାଡ଼, କଣ କହିବା ପିଲାମାନଙ୍କ କଥା। ପୁରା ଦେଖିପାରୁଥିବେ ପୁରା କେତେ ସନ୍ଧ୍ୟା ହେଲାଣି। ସରିଲା ସବୁ, ଏବେ ଆମେ ବାହାରିବୁ ଘରକୁ। ୱାଓ, ଚାଲ ଷ୍ଟାର୍ଟ ହୁଆ। ଧରା ଏ ପାଲ ପୁରା, ପାଲ ପୁରା, ଏ ପାଲ ପୁରା। ଯିଏ ଯା ମୋବାଇଲ ସେଠି ଅଛି ତୁ ଧର, ଯିଏ ଯା ମୋବାଇଲ ଧର, ପାଲ ଧର। ରେ ଉଠିବା ପାଇଁ ଏତେ ଖାଇଛନ୍ତି। ଇଏ ଭଗବାନ, ଏବେ ମତେ କିଏ ଉଠେଇବ? ମୁଁ ମୋଟି, ତାଙ୍କେ ଦୁଇ ମୋଟି ଆଉ ମୁଁ ଗୋଟେ ମୋଟି, ଆମେ ତିନି। ଏବେ ଏଇଟା କେମିତି ଉଠିବ ଏଇ ଶଙ୍ଖଟା ଜାଣିପାରୁନୁ। ଆରତି ଉଠିବ କି ନା?
କଣ ହେଲା?
ହ୍ୟାଲୋ, ଉଠେଇକି। ଆରେ ଏଇ ଧରେ ମତେ। ପୂଜା ବି ଉଠି ଗଲା, ଖାଲି ମୁଁ ରହିଲି। ଏ ବୋପା, ଏ ବୋପା, ଏ ମା, ଅନ୍ଧାର ମା, କୁହୁଡ଼ି ପଡିବା ଷ୍ଟାର୍ଟ ହେଲାଣି ଲୋ।
ଚାଲ ଜଲ୍ଦି ଚାଲ।
ହଁ, କେମିତି ଧୂଆଁ ଧୂଆଁ ଦେଖାଉଛି ଭାଇ। କାଶ୍ମୀର ସତରେ। ଏ ବାରା, ଏ ଧୋ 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 ଧୋ। ଏଠି ବି ଦେଖିପାରୁଥିବ ବିଲୁଆ ମାନଙ୍କୁ। ଏ ଭାଇ, ଗୋଟେ ସିଆଡେ ଗଲା ଏଠି, ଆଉ ଗୋଟେ ଏଠି ବି ଚାଲୁଛି। ମାତ୍ର 6ଟା ହିଁ ହେଇଛି, ମାନେ କେତେ ଜୋରେ ବିଲୁଆ ହଉଛନ୍ତି, ମାନେ ଯାଉଛନ୍ତି ପୁରା। ଦେଖାଯାଉଛି ନା ଆପଣମାନଙ୍କୁ? ଏଇଠି ଆଉ ଗୋଟେ ଆସିଲେ ରେ ଭାଇ। ତିନି ତିନିଟା ବିଲୁଆ ରେ ଭାଇ। ଏ ବୋପା, ମରିବା କଥା ମଣିଷ ଏକୁଟିଆ ଆସିଲେ ରେ ବୋପା। ଆଉ କିଛି ଦେଖାଯାଉନି ରେ ବୋପା ରାସ୍ତା। ଆଉ ବିଲୁଆ ନେବେ ଯେମିତି ବୋବେଇଲେଣି, ହେ ଭଗବାନ, ଡର ଲାଗିଲାଣି ପୁରା ଆମମାନଙ୍କୁ। କେମିତି ଲାଗିଲ କି ପୁରା ମତେ ଭୟ ଲାଗିଲାଣି ମତେ ରେ ଭାଇ। ମାନେ ତାଙ୍କ ନୁ ଏତେ ଡର ଲାଗିଲାଣି, ଧାଇଁଛନ୍ତି ପୁରା କେତେ।
କିଏ ଗୋଟେ ମହାତ୍ମା ଗାନ୍ଧୀ ସେଇଟା।
ପ୍ରକୃତି ବାଡି ଧରି ଯାଉଛି। ମାନେ ବହୁତ ଡର ଲାଗୁଛି।
ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ।
ମାନେ ଦେଖା ଯାଉନି ଆଖ। ମାତ୍ର 5:45 ହିଁ ହେଇଛି, ମାତ୍ର ଏମିତି ମାନେ ଇଏ ହେଇଗଲାଣି।
ହାଏ।
ଓହୋ, ସତ କଥା, ଏବେ ବିଲୁଆ ଆସୁନ, ବିଲୁଆ ଆସିଏ, ଦି ଜଣ ଏକୁଟିଆ ଅଛ। ଆରେ ଆସୁନ କଣ ପାଇଁ? ଭୟ ଲାଗୁଛି କେତେ ଜୋର ପୁରା। ଆହୁରି ଏଇଟା ମାନେ ଇଏରେ ଚାଲି ପାରୁନି, ମୋ ଷ୍ଟେବଲ ରହୁନି ପୁରା, ପୁରା ଚାଲି ହିଁ ହଉନି। ଆହୁରି ହିଲ୍ ପିନ୍ଧିଲେ କ'ଣ, ମୁଁ ତ ଆହୁରି କ୍ରକ୍ସ ପିନ୍ଧିଛି। କ୍ୟାମେରା ତ ଆପଣଙ୍କର ଭଲସେ ଦେଖା ହିଁ ଯାଉନଥିବ, କାରଣ ଆମମାନଙ୍କୁ ଦୂରକୁ ରାସ୍ତା ଆଉ ଦେଖାଯାଉନି। ଯାହା ଯେତିକି ଯାଉଛି ଯାଉଛି ଟିକେ ଦେଖାଯାଉଛି, ଆଉ ଦୂର ରାସ୍ତା ଗୁଡ଼ା ଦେଖାଯାଉନି। ମାନେ ଧୂଆଁ ବାହାରିଲାଣି, ମାନେ କେତେ ହାଲିଆରେ ଭଗବାନ।
ଯେହେତୁ ଗଲାବେଳୁ ବହୁତ ଲେଟ୍ ହେଲା, କିନ୍ତୁ ଆସିଲା ବେଳୁ ଶୀଘ୍ର ଆସିଲେ ହେରି। ଏଇଠି ଆହୁରି ମଶାଣି, ଏ ବୋପା, ମତେ ଲାଗୁଛି ମାନେ 7ଟା ରାତି ହଉଛି। ଏଇ ମାନେ ଏଇ ରୋଡରେ ବି କେହି ନାହାନ୍ତି, ବିଲରେ ତ କେହି ନାହାନ୍ତି, କେହି ନାହାନ୍ତି, ରୋଡରେ ବି କେହି ନାହାନ୍ତି। 6ଟା ହେଇଛି ମାତ୍ର। ସେମାନଙ୍କୁ ଦେଖ। ଓହୋ, ଯାଉଛୁ, ସେଫଲି ଯାଇଥିଲୁ, ସେଫଲି ଆସିଲୁ। ଗୋଟେ ଡର ଥିଲା ଭାଲୁ ମାନଙ୍କ ଆଗେ, ମାନେ ଏତେ ଡରୁଥିଲେ ହଗୁରି, ମାନେ ସଜିନ ମରିଗଲା ଭଳିଆ। ସେମାନେ ଚାଲିଲେ ତାଙ୍କ ସାହିକି, ଏବେ ଚାଲିଲେ ଆମେ ଆମ ସାହିକି। କୋଉଥିରେ କେତେ ବୋହିବିରେ କି ମାନେ ମୁଁ ପ୍ଲାନିଂ କଲି ଇଏରେ ଯେ ମାନେ ଭୋଜିରେ ଯେ ମତେ ହିଁ ବେଶୀ କଷ୍ଟ ଦଉଛନ୍ତି। ତ ଆଜିର ଦିନ ଏଠି ହେଇଯାଇଛି ସମାପ୍ତ। ଆମେ ବହୁତ ଏନ୍ଜୟ କଲୁ, ବହୁତ ମଜାମସ୍ତି କଲୁ, ଆଉ ଏତେ ହାଲିଆ ବି ଆମେ ହେଇଯାଇଛୁ କି ମାନେ ଆଉ ୱେଟ୍ ନାହିଁ, ମାନେ ୱେଟ୍ କରିପାରୁନୁ, ମାନେ ଏତେ ହାଲିଆ ହେଇଯାଇଛୁ। ତ ଶୋଇବୁ। ତ ଟାଟା, ବାଏ ବାଏ ସମସ୍ତଙ୍କୁ। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି।